ଲାଗିବନି ଲକଡାଉନ, କେନ୍ଦ୍ର ସରକାରଙ୍କର ବଡ଼ ସ୍ପଷ୍ଟୀକରଣ। ଲକଡାଉନ ଚର୍ଚ୍ଚା ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ମିଥ୍ୟା। ସେପଟେ ଶିଳ୍ପ ସଂସ୍ଥାଙ୍କ ପାଇଁ ବଡ଼ ଆଶ୍ୱସ୍ତି। ବଢ଼ିଲା ଗ୍ୟାସ୍ କୋଟା। ବାଣିଜ୍ୟିକ ଗ୍ୟାସ୍ ଯୋଗାଣ 50%ରୁ ବଢ଼ି ହେଲା 70%। ଇସ୍ପାତ, ଅଟୋମୋବାଇଲ, କପଡ଼ା ଶିଳ୍ପକୁ ମିଳିବ ଅଧିକ ଗ୍ୟାସ୍। ପେଟ୍ରୋଲ ଓ ଡିଜେଲ ଉପରୁ 10 ଟଙ୍କା ଉତ୍ପାଦ ଶୁଳ୍କ କମାଇଲେ କେନ୍ଦ୍ର ସରକାର। କମ୍ପାନୀଙ୍କ କ୍ଷତି ହ୍ରାସ ହେବ। ପେଟ୍ରୋଲ ପମ୍ପରେ କିନ୍ତୁ କମିବନି ଦର। ଅର୍ଥମନ୍ତ୍ରୀ ନିର୍ମଳା କହିଲେ, ଗ୍ରାହକଙ୍କ ଉପରେ ବୋଝ ନ ପଡୁ, ସେଥିଲାଗି ନିଆଗଲା ପଦକ୍ଷେପ। ସେପଟେ ଭାରତରୁ ବିମାନ ଇନ୍ଧନ ରପ୍ତାନୀ କମାଇବାକୁ ବଢ଼ିଲା ଶୁଳ୍କ। ଯାଜପୁରରେ ଲେଡି ଥାନା ଅଧିକାରୀଙ୍କୁ ଘେରିଲେ ଲୋକେ। ବୈରୀ ଥାନାର ଆଇଆଇସି ଅଂଶୁମାଳା ଦାସ ଲୋକଙ୍କୁ ହାତ ଯୋଡ଼ିଲେ, ଗୋଡ଼ ଧରିଲେ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଘଟଣା ପଛର କାରଣ ଅସ୍ପଷ୍ଟ। କର୍ଣ୍ଣାଟକରେ ଫେରିବ ବାଲଟ ପେପର। ପଞ୍ଚାୟତ ନିର୍ବାଚନ ପାଇଁ ବଡ଼ ନିଷ୍ପତ୍ତି। ଇଭିଏମ୍ ବଦଳରେ ବାଲଟ ପେପରରେ ହେବ ଭୋଟ। ନିର୍ବାଚନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ଜନସାଧାରଣଙ୍କ ମଧ୍ୟରେ ସନ୍ଦେହ ଦୂର ପାଇଁ ପଦକ୍ଷେପ। ଏବଂ ରାମନବମୀ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ସମ୍ବଲପୁରରୁ ଭଦ୍ରକ ପୋଲିସର କଡ଼ା ପହରା। ଭଦ୍ରକ ସହରରେ 35 ପ୍ଲାଟୁନ୍ ଫୋର୍ସ ମୁତୟନ। ଆକାଶରୁ ନଜର ରଖିଛି ଡ୍ରୋନ୍, ଲାଗିଛି ଶତାଧିକ ସିସିଟିଭି। ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କର ସୂର୍ଯ୍ୟ ତିଲକ।